ଗ୍ରାମାଞ୍ଚଳ ଯୁବ ଖେଳାଳିଙ୍କୁ ଖେଳ ଉପକରଣ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଅନ୍ତର୍ଗତ କାନିଗୁମା ଗ୍ରାମ ପଞ୍ଚାୟତର 16 ଖଣ୍ଡ ଗ୍ରାମର ଯୁବକ ସଂଘ ତଥା ଯୁବ ଖେଳାଳିଙ୍କୁ ଖେଳ ସାମଗ୍ରୀ ବଣ୍ଟନ କରିଛନ୍ତି। ଏହା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ କାଣିଗୁମା ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଲାଞ୍ଜିଗଡ଼ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ, ବିଧାୟକ ପ୍ରତିନିଧି ଶ୍ରୀ ମାଣିକ ଚନ୍ଦ୍ର ନାୟକ, ଆମ ଓଡ଼ିଶା ନବୀନ ଓଡ଼ିଶାର କଳାହାଣ୍ଡି ସଂଯୋଜକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟାନିଧି ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଟୁନି ଖୋସଲା, ସ୍ଥାନୀୟ ସରପଞ୍ଚ ଶ୍ରୀ ଧ୍ରୁବକାନ୍ତ ମାଝୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନୀ, ବ୍ଲକ ଏଇ ଶ୍ରୀ ଦିଲ୍ଲୀପ କୁମାର ପଟେଲ, ପିଇଓ ଶ୍ରୀ ସନ୍ନ୍ୟାସୀ ନାୟକ, ଗ୍ରାମ ରୋଜଗାର ସେବକ ଶ୍ରୀ ମିତ୍ର ବରୁଣ ସିଂ, ଶ୍ରୀ ସରୋଜ ମୁଣ୍ଡଛିନ୍, ଶ୍ରୀ ବ୍ରହ୍ମା ଦୁଆରୀ ସମେତ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ରହି କାଣିଗୁମା ଗ୍ରାମ ପଞ୍ଚାୟତର 16 ଖଣ୍ଡ ଗ୍ରାମର ଯୁବ ଖେଳାଳିଙ୍କୁ ଖେଳ ସାମଗ୍ରୀ ପ୍ରଦାନ କରି ଉତ୍ସାହିତ କରିଥିଲେ। ଏହା ମାନ୍ୟବର ବିଧାୟକଙ୍କ କହିବା ଅନୁଯାୟୀ, ଓଡ଼ିଶାର ସମସ୍ତ ପଞ୍ଚାୟତକୁ ଯେଉଁ 50 ଲକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଞ୍ଚଳର ବିକାଶ ନିମନ୍ତେ ଦେଇଛନ୍ତି, ସେଥିମଧ୍ୟରୁ ସମସ୍ତ ପଞ୍ଚାୟତର ସମସ୍ତ ଗାଁ ଖେଳାଳିଙ୍କ ଉଦ୍ଦେଶ୍ୟରେ 2,50,000 ଟଙ୍କାର ଖେଳ ଉପକରଣ ଦିଆଯାଇଛି ବୋଲି ମତ ପ୍ରକାଶ କରିଥିଲେ। ଏଣୁ ବାକି ପଞ୍ଚାୟତର ଖେଳାଳିମାନଙ୍କୁ କେବେ ବଣ୍ଟନ କରାଯିବ, ଦେଖିବାକୁ ବାକି ରହିଲା।
ସାର୍, ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜି ଖେଳ ସାମଗ୍ରୀ ବଣ୍ଟନ କରାଗଲା କାଣିଗୁମା ଗ୍ରାମ ପଞ୍ଚାୟତରେ, ଆପଣ ଆସିଥିଲେ। ଆପଣଙ୍କର ପରିଚୟ ଦେବେ ଆରୁ ଖେଳ ଯେନ୍ ସାମଗ୍ରୀ ବଣ୍ଟନ କଲେ, ସେ ଉପରେ ଆପଣଙ୍କର ଦୁଇ ମତାମତ ରଖିବେ।
ମୋ ନାଁ ପ୍ରଦୀପ କୁମାର ଦିଶାରୀ, ବିଧାୟକ ଲାଞ୍ଜିଗଡ଼। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଗଲା। ତା ଭିତରେ ଆମେ 2,50,000 ଟଙ୍କା ପିଲାମାନଙ୍କର ସ୍ପୋର୍ଟସ ଆଇଟମ୍ କିଣିବା ପାଇଁ ବ୍ୟବସ୍ଥା ହେଇଥିଲା। ଆଉ ସର୍ବପ୍ରଥମେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଏହି ପ୍ରକାର ଗୋଟେ ଅଭିନବ ଐତିହାସିକ କାର୍ଯ୍ୟକ୍ରମ ସାମିଲ କରିଛନ୍ତି ତାଙ୍କର ଯୋଜନାରେ। ବିଶେଷ କରି ୟୁଥମାନଙ୍କୁ ଓଡ଼ିଶାର ନୂତନ ଓଡ଼ିଶା ଗଠନ କରିବାରେ ସେମାନେ ସହାୟକ ହେବେ। ଆଉ ଏହି ଅବସରରେ ଆଜି କାଣିଗୁମା ପଞ୍ଚାୟତ, ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଏଠି ଆଜି ଆପଣମାନେ ଦେଖିଥିବେ, ସ୍ପୋର୍ଟସ ଆଇଟମ୍ ଗୁଡ଼ାକ ବଣ୍ଟନ ହେଇଛି। ମୁଁ ନିହାତି ଭାବରେ ଆଶା କରିବି, ଏ ଅଞ୍ଚଳର ପିଲାମାନେ ମଧ୍ୟ ଏହି ସ୍ପୋର୍ଟସ ଆଇଟମକୁ ବ୍ୟବହାର କରିକିରି ସେମାନେ ଶାରୀରିକ ସୁସ୍ଥ ରହିବା ସହିତ ତାଙ୍କର ସ୍ପୋର୍ଟସରେ ତାଙ୍କର କ୍ୟାରିୟର ବି ଗଠନ କରିପାରିବେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ପୋଷଣ କରିଛନ୍ତି, ଏଇ ଯୁବକ ଭାଇମାନେ ଆଗାମୀ ଦିନର ଭବିଷ୍ୟତ ଏବଂ ନୂତନ ଓଡ଼ିଶା ଗଠନରେ ସେମାନଙ୍କ ପ୍ରମୁଖ ଭୂମିକା ଅଛି ସ୍ପୋର୍ଟସ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକରି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆପଣମାନେ ଦେଖିଥିବେ, ବ୍ଲକ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଆପଣଙ୍କର ରାଜ୍ୟ ଏବଂ ସରି, ଜିଲ୍ଲା ଏବଂ ରାଜ୍ୟ ପର୍ଯ୍ୟନ୍ତ ଅନେକ ତାର କମ୍ପିଟିସନ୍ ହେଇଛି, ପ୍ରତିଯୋଗିତା ଶେଷ ହେଇଛି। ତେଣୁ ଆଜି ଆମେ ସ୍ପୋର୍ଟସ ଆଇଟମ୍ ବଣ୍ଟନରେ ଅନେକ ଆମର କାଣିଗୁମାର ସ୍ପୋର୍ଟସ ଖେଳାଳିମାନେ ଆସିଥିଲେ ଏବଂ ଭାଗ ନେଇଥିଲେ ଆଉ ଅନେକ ସ୍ପୋର୍ଟସ ଆଇଟମ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଇଛି।
ସାର୍, ଗୋପାଳପୁର ବୁଢ଼ାରଜା ମନ୍ଦିର ପାଇଁ କେତେ ଏଇଟା ଅନୁଦାନ ରାଶି ଯୋଗାଇ ଦିଆଯାଇଛି ସାର୍?
ଏବେ ପ୍ରଥମ ପର୍ଯ୍ୟାୟରେ ତାକୁ 5 ଲକ୍ଷ ଟଙ୍କା ଦିଆହେଇଛି। ଆଉ ଯଦି ଦରକାର ହେବ, ଆଗାମୀ ଦିନରେ ମଧ୍ୟ ତାଙ୍କୁ ଫଣ୍ଡ ଦିଆହେବ।
ସାର୍, ଏଇଟା ସାର୍, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଯେହେତୁ ଆସିଥିଲେ, ଗୋଟେ ପଞ୍ଚାୟତରେ ଖେଳ ସାମଗ୍ରୀ ବଣ୍ଟନ କରାଗଲା, ଏ ଉପରେ ଆପଣ ଦୁଇ ପଦ ମତାମତ ରଖିବେ ସାର୍।
ବଦ୍ରୀନାରାୟଣ ପଟ୍ଟନାୟକ, ଆମ ଓଡ଼ିଶା ନବୀନ ଓଡ଼ିଶା କୋଅର୍ଡିନେଟର, କଳାହାଣ୍ଡି। ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିର 310 ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଆଉ ସେ ଅନୁଦାନ ଭିତରେ ଖେଳ ସାମଗ୍ରୀ ପାଇଁ 310 ଜିପିରେ ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କାର ଖେଳ ସାମଗ୍ରୀ ବଣ୍ଟନ, ସବୁ ପ୍ରକାର ଖେଳ, football, cricket, volleyball, kho kho, carrom, chess, hockey, ସବୁ ପ୍ରକାର ଖେଳ ସାମଗ୍ରୀ ବଣ୍ଟନର କାର୍ଯ୍ୟକ୍ରମ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶାରୀରିକ ସ୍ତରରେ, ବୌଦ୍ଧିକ ସ୍ତରରେ, ମାନସିକ ସ୍ତରରେ ଲୋକ ଉନ୍ନତ ହୁଅନ୍ତୁ ଏବଂ କଳାହାଣ୍ଡି ଜିଲ୍ଲାରେ ଖେଳକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇକି ସବୁ ଖେଳାଳିମାନଙ୍କୁ ଆମେ ଖେଳ ସାମଗ୍ରୀ ବଣ୍ଟନ କରୁଛୁ।
କଳାହାଣ୍ଡିରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।